ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମାର୍ଚ୍ଚ ମାସ 20 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇ କହିବି। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ ଆଜି ବହୁତ ଶାନ୍ତ ଗମ୍ଭୀର ପ୍ରକୃତିର ରହିବେ। ଧୀର ସ୍ଥିର ଭାବରେ ଆପଣଙ୍କର କାମକୁ ତୁଲେଇବେ। ବହୁତ ଜ୍ଞାନୀ ବି ରହିବେ, ବିବେକୀ ରହିବେ। ପ୍ରତ୍ୟେକ କଥାକୁ ଭଲ ଭାବରେ ଚିନ୍ତା କରିବେ, ତାପରେ ଆଗକୁ ବଢ଼ିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ପ୍ରତ୍ୟେକ କାମ କରିବାକୁ ସାମର୍ଥ୍ୟ ରଖିବେ। କାମ କରିବାର ମୋଟିଭ୍ ରହିବ, କିନ୍ତୁ କିଛି ଭୁଲ କାମ କରିବାର ସୂଚନା ମିଳୁଛି। ଭୁଲ ମାନେ ଆପଣ ଛୋଟ ଛୋଟ ଭୁଲ ପାଇଁ ବଡ଼ ବଡ଼ କାମକୁ ହାତରୁ ଛାଡ଼ିପାରନ୍ତି, ଏମିତି ହେଇପାରେ। ନଚେତ୍ କୌଣସି ପ୍ରତିକୂଳ ପରିସ୍ଥିତିରେ କିଛି ହାସିଲ କରିବାକୁ ଚାହିଁଲେ ଆପଣଙ୍କୁ ସେମିତି କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ଯଦି ପରୀକ୍ଷା ଥାଏ, ତାହେଲେ ଟିକେ ଭାବି ଚିନ୍ତିକି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ଦିନଟି ଭଲରେ ଯିବ, କିନ୍ତୁ ଛୋଟ ଛୋଟ ଭୁଲରେ ଆପଣ ପସ୍ତେଇବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଉର୍ଜାନ୍ୱିତ ରହିବେ। ପ୍ରତ୍ୟେକ କାମ କରିବାକୁ ଆପଣଙ୍କର ଆଗ୍ରହ ରହିବ। କିଛି ବ୍ୟକ୍ତିଙ୍କର ଏମିତି ହେଇପାରେ, ସାହାଯ୍ୟର ହାତ ଆପଣଙ୍କ ଆଡ଼କୁ ଆସିପାରେ, ଯିଏକି ରାସ୍ତା ଦେଖେଇବେ, ଆପଣ ଆଗକୁ ବଢ଼ିବେ, ଏମିତି ବି ହେଇପାରେ। କିଛି ବ୍ୟକ୍ତିର ସହାୟତା ଆପଣଙ୍କୁ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।
କର୍କଟ ରାଶି। କର୍କଟ ରାଶି
ପାଇଁ କାର୍ଡ଼ କହୁଛି, ଆପଣ ଆଜି ମନ ଭିତରୁ ଖୁସି ରହିବେ। କିଛି ସୁଖଦ ଅନୁଭୂତି ଆପଣଙ୍କୁ ହେଇପାରେ କିମ୍ବା କିଛି ସୁଖ ଖବର ବି ମିଳିପାରେ। ଯେଉଁ ଭଳିଆ ଖବର ପାଇଲେ ଆପଣ ଖୁସି ହେବେ, ସେମିତି କିଛି ମନ ଲାଖି ଖବର ଆପଣଙ୍କୁ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ମନ ଦେବେ। ଦିନଟି ବି ଆପଣଙ୍କର ଭଲରେ କଟିବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କାହାକୁ ଅପେକ୍ଷା କରିବେ। ଯେମିତି ଅପେକ୍ଷା କରିବେ, ସେ ଆସିଲା ପରେ ଆପଣଙ୍କର କାମ ହେବ, କିମ୍ବା ଆପଣ କାହାକୁ ତାକୁ କିଛି ଦାନ ଦେବେ, କିଛି ଦେବା ନେବାର ଅଛି ଦେଇଦେବେ, କିମ୍ବା ସେ ଆପଣଙ୍କୁ କିଛି ଦେଇଦେବ କି ଆପଣଙ୍କର କାମ କରିବ। ଏମିତି କିଛି ପରିସ୍ଥିତିରେ ଆପଣ ଆଜି ରହିବେ, ଅପେକ୍ଷାରତ ରହିବେ କିମ୍ବା ଫୋନ୍ କଲ୍କୁ ଅପେକ୍ଷା କରିକି ରହିବେ। ସାଙ୍ଗରେ ମିଶିକି ଆପଣ କୁଆଡ଼େ ଯାଇପାରନ୍ତି, ହୁଏତ ତିନି ଜଣିଆ ଟିମ୍ ହେଇପାରେ ଆପଣଙ୍କର, କୁଆଡ଼େ ମିଶିକି ଯିବାର ସୂଚନା ବି ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ବ୍ୟବସାୟ ରହିବ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ସ୍ୱଚ୍ଛନ୍ଦ ଭାବରେ କାମ କରିବେ। ଆପଣ ଆଜି କାହାକୁ ସାହାଯ୍ୟ କରିପାରନ୍ତି। ହୁଏତ ଆପଣଙ୍କ ପାଖକୁ ଯଦି କେହି ସାହାଯ୍ୟ ମାଗେ, ଆପଣ ତାକୁ ଦିଅନ୍ତୁ, ଦାନ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପଇସା ପତ୍ରରେ ଆପଣଙ୍କ ପାଇଁ କିଛି ଅସୁବିଧା ରହିବନି। ଆପଣ ଆଜି ବହୁତ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିପାରନ୍ତି, ଡାଉଟ୍ କ୍ଲିଅର୍ କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣଙ୍କର ହସ ଖୁସିର ଦିନ।
ଆପଣଙ୍କର ବହୁତ ଦିନ ତଳେ ଦେଖା ହେବାର, ମାନେ ସମ୍ପର୍କୀୟ ଭାଇ ଭଉଣୀ କିମ୍ବା ଅତି ପୁରାତନ ସାଙ୍ଗ ଦେଖା ସାକ୍ଷାତ ହେଇପାରେ। ବହୁତ ଦୁଃଖ ସୁଖ ଭିତରେ ସମୟ କଟିପାରେ, ଯେଉଁଥିରେ କି ଆପଣ ଗୋଟେ ଇମୋସନାଲ୍ ରହିବେ। ମନ ଭିତରେ ଆପଣଙ୍କର ଦୁଃଖ ରହିବ, ସୁଖ ରହିବ, ସବୁ ରହିବ, ଆଲୋଚନା ରହିବ, ସବୁ କିଛି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଡିସ୍କସନ୍ କରିକି ସାଙ୍ଗସାଥିମାନଙ୍କ ସାଙ୍ଗରେ ପାଠ ପଢ଼ାପଢ଼ି କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ପରିସ୍ଥିତିରେ ଫସି ଯାଇପାରନ୍ତି କିମ୍ବା ଆପଣଙ୍କର କାମ ଆଗକୁ ବଢ଼ି ନପାରେ କିମ୍ବା ଆପଣ ପଛକୁ ବି ଫେରିପାରିବେନି। ଏମିତି ଗୋଟିଏ କିଛି ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ, ଯେଉଁଥିରେ କି ଆପଣ ଆଜି ବୁଦ୍ଧି ଶିଖିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁର ସାହାଯ୍ୟ ପାଇପାରନ୍ତି, ପାଇବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ଇଚ୍ଛା ଅନୁସାରେ କାମ କରିବେ। ନିଜର ଇଚ୍ଛା ଅନୁସାରେ ଯାହା ଇଚ୍ଛା ହେବ ଆପଣ କହିବେ, ଆପଣଙ୍କ ପାଖ ଲୋକ ତାକୁ ଶୁଣିବାକୁ ବାଧ୍ୟ ରହିବ। ତା ଛଡ଼ା ଆପଣ ଏମିତି କିଛି କଥା କହିବେ ଯେଉଁଟାକି ପାଖ ଲୋକ ଶୁଣିବା ପାଇଁ ବାଧ୍ୟ ହେବ। କଥାର ପାୱାର ଏମିତି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ ନିଜର କଥା ମାଧ୍ୟମରେ ବ୍ୟବସାୟ କରିବେ, ଆରାମସେ ବ୍ୟବସାୟ ବଢ଼ିଆ କରିବେ। ତା ଛଡ଼ା ଯଦି କିଛି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର କିଛି ଅସୁବିଧା ଥାଏ, ଆଜି ଟିକେ ତାଙ୍କୁ ଭଲ ଲାଗିପାରେ କିମ୍ବା ସୁଧାର ଦେଖାଦେବାର ସମ୍ଭାବନା ଦେଖାଦେଉଛି। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ କୌଣସି ପରିସ୍ଥିତିରେ ଅଟକେଇକି ରଖିବାକୁ ଚାହିଁବେନି। ଗତିଶୀଳ ଦୁନିଆରେ ଆପଣ ବି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ତା ଛଡ଼ା କିଛି ବ୍ୟକ୍ତିଙ୍କ ଠାରୁ ଆପଣ ଦୂରେଇ ରହିପାରନ୍ତି କିମ୍ବା କିଛି ପରିସ୍ଥିତିରୁ ଆପଣ ଦୂରେଇକି ରହିପାରନ୍ତି, ଯେଉଁଟାକି ଆପଣଙ୍କୁ ସୁଟ୍ କରୁନି। ତା ଛଡ଼ା ନିଜର କିଛି ହ୍ୟାବିଟ୍, ବ୍ୟାଡ଼୍ ହ୍ୟାବିଟ୍, ତାକୁ ବି ବଦଳିବାକୁ ଚେଷ୍ଟା କରିବେ। କିଛି ନୂଆ ରୁଟିନ୍ କରିବେ, ନିଜ ପାଇଁ କିଛି ରୁଟିନ୍ ବନେଇବେ। ଖାଇବା ହେଉ, ପିଇବା ହେଉ କି ଶୋଇବା ଉଠିବା, ସବୁ ଜିନିଷରେ ଗୋଟେ କିଛି ରୁଟିନ୍ ତିଆରି କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ରେ ନୂଆ ନୂଆ ପାର୍ଟନର୍ ଯୋଡ଼ି ହେଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ନୂଆ ନୂଆ ବହି ପଢ଼ିବେ, କେମିତି ଅଧିକା ଜ୍ଞାନ ହେବ ସେଥିପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନୂଆ ପୁରୁଣାକୁ ରଖିଥିବେ, ପୁଣି ନୂଆ ଆଡ଼୍ କରିବେ, ଏମିତି କିଛି ହେଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ପରିସ୍ଥିତି କିମ୍ବା କୌଣସି କଥାର ସତ୍ୟତା କ'ଣ ଜାଣିବେ। କିଛି ପରିସ୍ଥିତି ଯେଉଁଟାକି ଆପଣଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଆପଣଙ୍କ କାମ ବିନା ବାଧାରେ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ସୁରୁଖୁରୁରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ଦିନଟି ଆପଣଙ୍କର ଭଲରେ କଟିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନମ୍ର, ଭଦ୍ର, ସହନଶୀଳତାର ପ୍ରତିମୂର୍ତ୍ତି ରହିବେ। ତା ଛଡ଼ା ପରିବାରର ଯତ୍ନ ନେବେ। ପଇସା ପତ୍ର ଯଦି କିଛି ଖର୍ଚ୍ଚ କରିବାକୁ ଥାଏ, ପରିବାର ପାଇଁ କରିବେ, କିନ୍ତୁ ପଇସାକୁ ଠିକ୍ଠାକ୍ ବୁଝିବେ, ଅଯଥା ପଇସା ଖର୍ଚ୍ଚ କରିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ।